ମେଗାଷ୍ଟାର ଅମିତାଭ ବଚ୍ଚନ କରୋନା ସଂକ୍ରମିତ। ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି। 10 ଦିନ ଭିତରେ ମିଶିଥିବା ଲୋକଙ୍କୁ ଟେଷ୍ଟ ପାଇଁ ବିଗ୍ ବିଙ୍କ ଅନୁରୋଧ। ସେପଟେ ଆଶୁ ଆରୋଗ୍ୟ କାମନା କଲେ ସେଲିବ୍ରିଟି ଓ ବିଶିଷ୍ଟ ବ୍ୟକ୍ତି। ବିଗ୍ ବିଙ୍କ ସହ ପୁଅ ଅଭିଷେକ ବଚ୍ଚନ ବି କରୋନାରେ ଆକ୍ରାନ୍ତ। ଚିହ୍ନଟ ପରେ ହସ୍ପିଟାଲରେ ଭର୍ତ୍ତି। ଆଜି ଆସିବ ଜୟା ଏବଂ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ। ଜୁହୁସ୍ଥିତ ବାସଭବନ ହେବ ସାନିଟାଇଜ। ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ସାମ୍ବାଦିକ କରୋନା ଯୋଦ୍ଧାଙ୍କ ମୁଣ୍ଡ ନେଲା ମହାମାରୀ। ଦୈନିକ ଖବରକାଗଜ ସମାଜର ହିଞ୍ଜିଳି ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ରତ୍ନ ସିଂହାସନରୁ ପଦ୍ମପାଖୁଡ଼ା ଗାୟବ ଘଟଣା। ପରିଚାଳନା କମିଟି ସଦସ୍ୟ ଓ ବରିଷ୍ଠ ସେବାୟତଙ୍କର ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଏଏସ୍ଆଇକୁ ମଗାଯାଇଛି ରିପୋର୍ଟ। ଆସିବା ପରେ ଅଭିଯୋଗରେ ହେବ ଅନୁଧ୍ୟାନ। କେରଳ ଗୋଲ୍ଡ ସ୍ମଗଲିଂ ଘଟଣା। ହାଇ ପ୍ରୋଫାଇଲ ଲେଡି ସ୍ୱପ୍ନା ସୁରେଶ ଗିରଫ। କୋଚି ଏନ୍ଆଇଏ ଅଫିସରେ ଆଜି ହେବ ହାଜିର। ସେପଟେ ରାତି ଅଧିଆ ସହଯୋଗୀ ସନ୍ଦୀପ ନାୟରର ଘରେ କଷ୍ଟମ ବିଭାଗର ରେଡ୍। ମରଣଯନ୍ତା ପାଲଟିଛି 26 ନମ୍ବର ଜାତୀୟ ରାଜପଥ। ଧୂଳିଧୂସର ସହ ଖାଲଖମା ପାଇଁ ଜୟପୁର ବାରିଣୀପୋଟଠାରୁ ବୋରିଗୁମା ପର୍ଯ୍ୟନ୍ତ ଏନ୍ଏଚ୍ରେ ଯାତାୟାତ ବାଧାପ୍ରାପ୍ତ। ଘରୋଇ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ନେଇ ଉଠିଲା ଅଭିଯୋଗ। ବୟସର ଅପରାହ୍ନରେ ସହୁଛନ୍ତି ପରିବାରର ବୋଝ। ମାନସିକ ଭାରସାମ୍ୟ ହରାଇଥିବା ଦୁଇ ପୁଅକୁ ନେଇ ଦୁଃଖ। ଓଳିଏ ଖାଇଲେ ଓଳିଏ ଉପାସ। କେନ୍ଦ୍ରାପଡ଼ା ଆଳି ଡିମିରିପାଳ ଗାଁରୁ ଦେଖିବା ରିପୋର୍ଟ। ଆଜିଠୁ ବଢ଼ିପାରେ ବର୍ଷା ପରିମାଣ। 7 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତାକାଲିଠାରୁ 2 ଦିନ ଧରି ସାରା ରାଜ୍ୟରେ ବର୍ଷା ସମ୍ଭାବନା।